Hello friends, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଗ୍ରୋଥ୍ ଆଉ ଡେଭଲପମେଣ୍ଟର, ଯେଉଁଟାକି ଏଇଟା ହେଉଛି ଆମର କ୍ଲାସ୍ 4, ଆଉ ପୂର୍ବରୁ ଆମର ତିନିଟା କ୍ଲାସ୍ ସରିଛି, ଯେଉଁଥିରେ କି ଆମେ ଗ୍ରୋଥ୍ କ'ଣ, ଡେଭଲପମେଣ୍ଟ କ'ଣ, ଡେଭଲପମେଣ୍ଟର କ'ଣ ସବୁ ପ୍ରିନ୍ସିପଲ୍ ରହିଛି ଆଉ କ'ଣ ସବୁ ଷ୍ଟେଜେସ୍ ରହିଛି, କେଉଁ କେଉଁ ଷ୍ଟେଜ୍ ଦେଇ ପିଲାଟି ଗତି କରିଥାଏ, ତ ସେଇ ସବୁ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସ୍ କରିଛେ। ଯଦି ଆପଣମାନେ ସେ କ୍ଲାସ୍ ଦେଖିନାହାନ୍ତି, ତ ଆପଣଙ୍କୁ ପ୍ଲେଲିଷ୍ଟରେ କ୍ଲାସ୍ ମିଳିଯିବ। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ସେଇ ପ୍ଲେଲିଷ୍ଟ ଓପନ୍ କରିବେ, ତ ଓପନ୍ କଲେ ଆପଣଙ୍କୁ ତିନିଟା ଯାକ କ୍ଲାସ୍ ମିଳିଯିବ। ତ ଆଜି ଆମେ ପଢ଼ିବା ଯେଉଁଟାକି ଆମର କ୍ଲାସ୍ 4 ଆଜି। ତ ଆଜି କ୍ଲାସ୍ରେ ଆମେ ପଢ଼ିବା ହେରିଡ଼ିଟି କ'ଣ ଆଉ ଏନଭାୟରମେଣ୍ଟ କ'ଣ, ତ ସେଇ ବିଷୟରେ ଜାଣିବା। ତ ସେଥିପାଇଁ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ନିଶ୍ଚିତ ରୂପେ ଦେଖିବେ, ଯାହାଫଳରେ ଆମେ ଯାହା ବି ଡିସ୍କସ୍ କରିବା ଆପଣଙ୍କର ରିଭିଜନ୍ ହେଇଯିବ। ତାହେଲେ କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ପ୍ରଥମେ ଆମେ ଯିବା ହେରିଡ଼ିଟିକି। ତାହେଲେ ହେରିଡ଼ିଟି କ'ଣ? ହେରିଡ଼ିଟି ହେଉଛି ଆମର ବଂଶାନୁଗୁଣ। ବଂଶରୁ ଆମର ଯେଉଁ ଗୁଣଟା ଆସିଥାଏ, ତାକୁ ଆମେ କହିଥାଉ ବଂଶାନୁଗୁଣ। ତାହେଲେ heredity provides the basis for the development of human personality. ତାହେଲେ ଗୋଟେ ଛୋଟ ଶିଶୁ ଯେତେବେଳେ ଜନ୍ମ ହେଇଥାଏ, ତାର ବେସିକ୍ ଗୁଣ ଯେଉଁ ସବୁ ଆସିଥାଏ, ସେ ଯାହା ସବୁ ତା ଜିନ୍ରୁ ଆଣିଥାଏ, ଯେଉଁଟାକି ତାର ବେସିକ୍ ତାର ଡେଭଲପମେଣ୍ଟ ଯେଉଁ ହେଇଥାଏ, ତ ପ୍ରାୟ ଗୁଣକୁ ସେ ତାର ହେରିଡ଼ିଟିରୁ ଆଣିଥାଏ ଆଉ କିଛି ଏନଭାୟରମେଣ୍ଟରୁ ଆଣିଥାଏ, ଯେଉଁଟାକି ସେଇଟା ହିଁ ଆମର ଏଠି ଲେଖା ହେଇଛି, heredity provides the basis for the development of human personality. ତାର ପର୍ସନାଲିଟିରୁ କିଛିଟା ସେ ତାର ଜିନ୍ରୁ ଆଣିଥାଏ। Heredity is what a person is born with. Heredity କ'ଣ? ଯେଉଁଟାକି ସେ ସେଇ ଗୁଣ ନେଇକି ସେ ଜନ୍ମ ହେଇଥାଏ, ଯେଉଁଟାକି ତାର ବଂଶାନୁଗୁଣ ହେଇଥାଏ। All the qualities that a child has inherited from the parents is called heredity. ଯେଉଁଟାକି ବଂଶାନୁଗୁଣ ଆମେ ତାକୁ କହିଥାଉ। ତାର ପିତାମାତାଙ୍କ ଠାରୁ ବା ତାର ପ୍ୟାରେଣ୍ଟସ୍ଙ୍କ ଠାରୁ ସେ ଯାହା ବି ଗୁଣ ଆଣିଥାଏ, ଯେଉଁଟାକି ସେ ଜନ୍ମ ହେବା ସହିତ ସେ ଗୁଣକୁ ଆଣିକି ଆସିଥାଏ, ତ ତାକୁ ଆମେ କହିଥାଉ ହେରିଡ଼ିଟି। ସେଇ କ୍ୱାଲିଟି ସବୁକୁ ଆମେ ହେରିଡ଼ିଟି ବୋଲି କହିଥାଉ। At the time of conception, the union of male and female germ cells causes fertilization of the ovum. The fertilized egg is known as zygote. ତ ଯେତେବେଳେ ପିଲାଟି ମାତୃଗର୍ଭରେ ରହିଥାଏ, ମାନେ ତାର କନସେପସନ୍ ଯେତେବେଳେ କନସେପସନ୍ ବେଳେ ହିଁ ଯେଉଁ ଓଭମରେ ଫର୍ଟିଲାଇଜେସନ୍ ହେଇଥାଏ, ତ ସେ ଫର୍ଟିଲାଇଜଡ ଏଗ୍କୁ ଆମର କ'ଣ କୁହାଯାଏ? ଜାଇଗୋଟ୍ କୁହାଯାଇଥାଏ। ଆଉ ଜାଇଗୋଟ୍ରେ ଆମର 46ଟି କ୍ରୋମୋଜୋମ୍ ଥାଏ। ତ ଏଇଟା ଆମର ଯେଉଁଟାକି ସାଇନ୍ସ ଆଡ଼କୁ ପଳାଉଛି, କିନ୍ତୁ ଏଇଟା ଯେଉଁ ଆମର ବେସିକ୍ଟା, ଯେହେତୁ ଆମର ପ୍ରିନାଟାଲ ପିରିୟଡ଼କୁ ବି ଆମର ଯାଉଛି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରେ, ତ ସେଥିପାଇଁ ଏଥିରୁ ବାଇଚାନ୍ସ କୋଶ୍ଚିନ୍ ଆସିପାରେ। ତ ସେଥିପାଇଁ ଏଇଟା ଟିକେ ମନେ ରଖିବେ, ଯେଉଁଟାକି zygote has 46 chromosomes, that is 23 pairs of chromosomes are there in a zygote. ଠିକ୍ ଅଛି। ତ ଏଇଟା ଗଲା ଆମର ହେରିଡ଼ିଟି। ତ ନେକ୍ସଟ ଆସିଲା ଆମର ଏନଭାୟରମେଣ୍ଟ। ତ ଏନଭାୟରମେଣ୍ଟ କ'ଣ? ଯେଉଁଟାକି ଆମେ ପରିବେଶ ବୋଲି କହିଥାଉ। ଏନଭାୟରମେଣ୍ଟ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଏନଭାୟରମେଣ୍ଟ ଆମର ପିଲାଟିର ଡେଭଲପମେଣ୍ଟରେ କେମିତି ବି ପ୍ରଭାବ ପକାଇଥାଏ, ସେସବୁ ବିଷୟରେ ବି ଆପଣ କିଛିଟା ଜାଣିଛନ୍ତି। ତାହେଲେ environment includes all the aspects of our surrounding except one's genes. ତାହେଲେ ଆମର ଯେଉଁଟାକି ସେ ବଂଶାନୁଗୁଣକୁ ଛାଡ଼ିକି, ପିଲାଟି ଯାହା ତାର ବଂଶରୁ ଆଣିଛି, ଯାହା ତାର ଜିନ୍ରୁ ଆଣିଛି, ତ ସେଇଟା ଛାଡ଼ିକି ଆଉ ସବୁ ଯାହା ବି ତାର ଡେଭଲପମେଣ୍ଟ ହେଇଥାଏ, ଆଉ ସବୁଥିରେ ଆମର ଏନଭାୟରମେଣ୍ଟର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ପିଲାଟି ଯେଉଁ ପରିବେଶରେ ବଢ଼ିବ, ସେଇ ପରିବେଶ ସାଙ୍ଗେ ହିଁ ସେ ନିଜକୁ ଖାପ ଖୁଆଇ ଚଳିଥାଏ। ସେଥିପାଇଁ ତାକୁ ଉଚିତ ପରିବେଶ ମିଳିବା ଦରକାର ହେଇଥାଏ। These factors influence the development of an individual, ଯେଉଁଟାକି ଆମେ ଡିସ୍କସ୍ କଲେ। ଏନଭାୟରମେଣ୍ଟ ସବୁ ହ୍ୟୁମାନ୍ ବିଙ୍ଗଙ୍କର ବା ସବୁ ଶିଶୁଙ୍କର ଡେଭଲପମେଣ୍ଟରେ ଆମର ଏନଭାୟରମେଣ୍ଟ ଆଫେକ୍ଟ ପକାଇଥାଏ। Environment consists of various types of forces like physical, social, moral, cultural, emotional, etc. Teachers should try to provide best environment so that a child can flourish. ତାହେଲେ ଏଇଟା ହିଁ ଆମର ଲେଖା ହେଇଛି ଯେ ଆମର ପିଲାଟି ଏନଭାୟରମେଣ୍ଟରୁ ହିଁ ସବୁକିଛି ପାଇଥାଏ। ତାର ସାମାଜିକ ବିକାଶ ହେଉ, ତାର ଯେଉଁଟାକି ଆମେ ସୋସିଆଲ ଡେଭଲପମେଣ୍ଟ କହିଥାଉ, ତାର ନୈତିକ ବିକାଶ, ତାର ଇମୋସନାଲ ଡେଭଲପମେଣ୍ଟ ଯେଉଁଟାକି ଆବେଗିକ ବିକାଶ, ମୋରାଲ ଡେଭଲପମେଣ୍ଟ, ତ ଏଇସବୁ ଆମର ଏନଭାୟରମେଣ୍ଟ ହିଁ ତା ଉପରେ ପ୍ରଭାବ ପକାଇଥାଏ। ଏନଭାୟରମେଣ୍ଟକୁ ନେଇକି ହିଁ ତାର ଏଇସବୁ ଡେଭଲପମେଣ୍ଟ ହେଇଥାଏ। ଯେମିତିକି ଆମେ ପରିବେଶ କହିଲେ କ'ଣ ବୁଝିଥାଉ? ଆମେ ପରିବେଶ କହିଲେ ଶିଶୁଟିର ଗୃହ ପରିବେଶକୁ ବୁଝିବା, ସେ ଯେଉଁ ବିଦ୍ୟାଳୟ ଯାଉଛି ସେଇ ବିଦ୍ୟାଳୟ ପରିବେଶକୁ ବୁଝିବା, ସେ ଯେଉଁ ସମାଜରେ ଚଳୁଛି ସେଇ ସାମାଜିକ ପରିବେଶକୁ ବୁଝିବା ବା ନୈତିକ ପରିବେଶକୁ ବୁଝିବା। ଯେଉଁଟାକି ଆମେ ଯେଉଁ ଶିଶୁର ଆମର ହେରିଡ଼ିଟି ହେଉ ଆଉ ଏନଭାୟରମେଣ୍ଟ ହେଉ, ତାକୁ ଆମେ ଗଛ ସହିତ ଯଦି ଆମେ ମନେକର ଗୋଟେ ଏକ୍ଜାମ୍ପଲ୍ ନେବା, ଯେଉଁଟାକି ଗଛ ସହିତ ତୁଳନା କରିବା, ତାହେଲେ ଗଛର ମୋ ଯେଉଁ ମଞ୍ଜିର ଯେଉଁ ଚାରାଟି ହେଇଥାଏ, ତ ସେଇ ମଞ୍ଜିକୁ ଆମେ କ'ଣ, ମଞ୍ଜିକୁ ଆମେ ହେରିଡ଼ିଟି ସହିତ କମ୍ପେୟାର କରିପାରିବା ଆଉ ଏନଭାୟରମେଣ୍ଟକୁ ଯେଉଁଟାକି ଗଛର ଏନଭାୟରମେଣ୍ଟ ସହିତ କମ୍ପେୟାର କରିପାରିବା। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ଯଦି ଗୋଟେ ଗଛର ମଞ୍ଜିକୁ ଆମେ ଦେଖିବା, ତ ସେ ମଞ୍ଜିରୁ ଆମେ ଜାଣିପାରିବା ଯେ ଗଛଟି କେଉଁ ଗଛ, ସେ କେମିତି ବୃଦ୍ଧି ପାଇବ, ତା'ର ଫୁଲ ଫଳ କେମିତି ହେବ, ତା'ର ଯେଉଁ ଫୁଲ ହେବ ସେ ସୁଗନ୍ଧଯୁକ୍ତ ହେବ ନା ବାସ୍ନାହୀନ ହେବ, ତା'ର ଯେଉଁ ଫଳ ଗୁଡ଼ିକ ମିଠା ଲାଗିବ ନା ପିତା ଲାଗିବ ନା ଖଟା ଲାଗିବ। ତ ସେଇ ସବୁ ଯେଉଁ ଗୁଣ ଗୁଡ଼ିକ ଗଛର ମଞ୍ଜିରେ ହିଁ ଅନ୍ତର୍ନିହିତ ଥାଏ, ଯେଉଁଟାକି ତା'ର ଆମେ ହେରିଡ଼ିଟି ବୋଲି କହିପାରିବା, ଯେଉଁଟାକି ତା'ର ବଂଶାନୁଗୁଣ, ମାନେ ଗଛ ମଞ୍ଜିରୁ ହିଁ ଆମେ ସେସବୁ ଜାଣିପାରିଲେ। ତାହେଲେ ସେଇଟା ତ ଗଲା ହେରିଡ଼ିଟି। କିନ୍ତୁ ଗଛରେ ଏଇସବୁ ବିଶେଷ ଗୁଣ ଯେଉଁ ସବୁ ରହିଲା, ତା'ର ମଞ୍ଜି ଦ୍ୱାରା ନିର୍ଦ୍ଧାରିତ ହେଲେ ବି ସିଏ ଯଦି ଏନଭାୟରମେଣ୍ଟ ଠିକ୍ସେ ନ ପାଇବ, ତାକୁ ଠିକ୍ ଭାବେ ଜଳ ନ ମିଳିବ, ତାକୁ ଠିକ୍ ଭାବେ ସୂର୍ଯ୍ୟାଲୋକ ନ ମିଳିବ, ତାକୁ ଖାଦ୍ୟ କିମ୍ବା ସାରର ଅଭାବ ହେବ ମଞ୍ଜିଟିକୁ, ତାହେଲେ ସେ ଗଛଟା କ'ଣ କେବେ ହେଲେ ବି ଗୋଟେ ହୃଷ୍ଟପୃଷ୍ଟ ଗଛ ହେଇପାରିବ ନାହିଁ। ସେ ଗଛଟି ୱିକ୍ ହେଇଯିବ ଆଉ ଧୀରେ ଧୀରେ ମରିଯିବ। ତ ସେଥିପାଇଁ ଉଭୟ ହେରିଡ଼ିଟି ଦରକାର ଆଉ ଏନଭାୟରମେଣ୍ଟ ଦରକାର। ସେ ଠିକ୍ ସେହିପରି ଯେଉଁଟାକି ଆମେ ଶିଶୁ ସହିତ କମ୍ପେୟାର କରୁଥିଲେ, ତ ଶିଶୁର ଯେଉଁ ବିଶେଷ ଗୁଣ ଗୁଡ଼ିକ, ଯେଉଁଟାକି ବେସିକ୍ ଗୁଣ ସବୁ ଆସିଥାଏ, ତ ସେସବୁ ତା'ର ହେରିଡ଼ିଟିରୁ ଆସିଥାଏ, ଯେଉଁଟାକି ବଂଶାନୁଗୁଣରୁ ଆସିଥାଏ। କିନ୍ତୁ ସେସବୁକୁ ଡେଭଲପ୍ କରିବା ପାଇଁ ଆମକୁ ତାକୁ ଉପଯୁକ୍ତ ପରିବେଶ ଦେବା ଦରକାର। ଯଦି ଆମେ ତାକୁ ଉପଯୁକ୍ତ ପରିବେଶ ଦେଇପାରିବା ନାହିଁ, ଗୋଟେ ଅଣ୍ଡର ଡେଭଲପ୍ ଏନଭାୟରମେଣ୍ଟରେ ତାକୁ ରଖିବା, ତାହେଲେ ତା'ର ସେ ଯେଉଁ ଯେତିକି ବି ତା'ର ଗୁଣ ଅଛି, ଅନ୍ତର୍ନିହିତ ଗୁଣ ଅଛି, ସେସବୁ ଠିକ୍ ଭାବେ ବିକାଶ ହୋଇପାରିବ ନାହିଁ। ବୁଝିପାରିଲେ? ଯେଉଁଟାକି ଆମର ପିତାମାତାଙ୍କ ଠାରୁ, ମାନେ ତା'ର ପ୍ୟାରେଣ୍ଟସ୍ଙ୍କ ଠାରୁ ଯେଉଁ ଗୁଣ ଗୁଡ଼ିକ ଆଣୁଛି, ସେଇଟା ହେଉଛି ତା'ର ମୂଳଦୁଆ, ତା'ର ଡେଭଲପମେଣ୍ଟର ବେସିକ୍ଟା ସେଇଟା, ଯେଉଁଟାକି ସେଇଟା ତା'ର ମୂଳଦୁଆ ସଦୃଶ। କିନ୍ତୁ ଯେତେବେଳେ ସେ ସେଇ ଗୁଣ ଗୁଡ଼ିକୁ ତା'ର କେମିତି ସବୁ ଆମେ ଡେଭଲପ୍ କରିବା, ସେ ଏନଭାୟରମେଣ୍ଟକୁ ନେଇକି ସେ କେମିତି ଚଳୁଛି, ତା'ର ଯେତେବେଳେ ଧୀରେ ଧୀରେ ତା'ର ବୟସ ସୀମା ବୃଦ୍ଧି ପାଉଛି, ଯେଉଁଟାକି ତା'ର ଶୈଶବ ଅବସ୍ଥା ଆସୁଛି, ତାପରେ ବାଲ୍ୟାବସ୍ଥା ଆସୁଛି, ତ ଏମିତି ସବୁ ବିଭିନ୍ନ ପ୍ରକାର ଷ୍ଟେଜ୍ ଦେଇକି ସେ ଆସୁଛି। ତ ସେଇ ସବୁ ଷ୍ଟେଜ୍ ଦେଇକି ଯେଉଁ ସେ ଆସୁଛି, ତ ତାର ସେଇ ଯେଉଁ ତାର ଗ୍ରୋଥର ରେଟ୍ କେମିତି ରହିଛି, ତାର ଗ୍ରୋଥ୍ ବା ଡେଭଲପମେଣ୍ଟ ଠିକ୍ସେ ହେଉଛି କି ନାହିଁ, ତ ସେସବୁ ଆମର କାହା ଦ୍ୱାରା ନିୟନ୍ତ୍ରିତ ହେବ? ଏନଭାୟରମେଣ୍ଟ ଦ୍ୱାରା ସେସବୁ ନିୟନ୍ତ୍ରିତ ହେଇଥାଏ। ଏନଭାୟରମେଣ୍ଟକୁ ନେଇକି ହିଁ ତାର ଏସବୁ ସେ ତାର ଏଇସବୁ ଡେଭଲପମେଣ୍ଟ ହେଇଥାଏ। ତ ଏଇଟା ଗଲା ଡେଭଲପମେଣ୍ଟ। କିନ୍ତୁ ଯଦି ଗୋଟେ ପିଲାଟିର ଆମେ ତାର ଆପିରେନ୍ସକୁ ଯିବା, ମାନେ ତାର ଆଖି କେମିତି ହେଇଛି, ତାର ନାକ, ତା କାନର ଗଠନ ସବୁ କେମିତି ହେଇଛି, ସେଇଟା ଆମର କେଉଁଥିରୁ ଆସୁଛି? ତ ସେଇଟା ଆମର ଆସିବ ହେରିଡ଼ିଟିରୁ। ସେଇଟା ତାର ଫିଜିକାଲ ଡେଭଲପମେଣ୍ଟର ସେଇଟା ସବୁ ଆସିଥାଏ ହେରିଡ଼ିଟିରୁ। ତାର ଆଖି କେମିତି ହେଇଛି, ତାର ଚୁଟି କେମିତି ହେଇଛି, ତାର ଚୁଟି କଳା ହେଇଛି ନା କହରା ହେଇଛି, ସେ ତାର ହାଇଟ୍ କେମିତି ହେଇଛି, ତ ସେଇ ସବୁର ଗଠନ, ସବୁର ସାଇଜ୍, ସେଗୁଡ଼ାକ ସବୁ କେଉଁଥିରୁ ଆସିବ? ସେଗୁଡ଼ାକ ସବୁଥିରୁ ଆସିବ, ସବୁ ଆସିବ ଆମର କେଉଁଥିରୁ? ଯେଉଁଟାକି ବଂଶାନୁଗୁଣ ଆଉ ହେରିଡ଼ିଟିରୁ ଆସିବ। ଠିକ୍ ଅଛି, ତାହେଲେ ଆମେ ଏଥିରୁ କ'ଣ ବୁଝିଲେ? ତାହେଲେ ଯେଉଁ ଶିଶୁଟିର ଡେଭଲପମେଣ୍ଟରେ ଉଭୟ ହେରିଡ଼ିଟି ଆଉ ଉଭୟ ଏନଭାୟରମେଣ୍ଟ ସମାନ ପରିମାଣରେ ତାକୁ ପ୍ରଭାବିତ କରିଥାନ୍ତି। ହେରିଡ଼ିଟି ଯେତିକି ପ୍ରଭାବିତ କରିଥାଏ, ଏନଭାୟରମେଣ୍ଟ ବି ସେତିକି ପ୍ରଭାବିତ କରିଥାଏ। ତ ସେଥିପାଇଁ ହିଁ ଆମେ ତ ହେରିଡ଼ିଟିରୁ ଯାହା ଗୁଣ ସେ ଆଣିବ, ତାକୁ ତ ଆମେ ଚେଞ୍ଜ କରିପାରିବାନି, କିନ୍ତୁ ଆମେ ତାକୁ ଚେଷ୍ଟା କରିବା ଯେ କେମିତି ତାକୁ ଗୋଟେ ବେଷ୍ଟ ଏନଭାୟରମେଣ୍ଟ ଦେବା, ଯେଉଁଟାକି ଡେଭଲପ୍ ଏନଭାୟରମେଣ୍ଟରେ ତାକୁ ନେଇ ରଖିବା, ଯାହାଫଳରେ ସେ ତାର ଡେଭଲପମେଣ୍ଟଟା ଠିକ୍ ଭାବେ ହେଇପାରିବ। ତ ଏଇଟା ଗଲା ଆମର ହେରିଡ଼ିଟି ଆଉ ଏନଭାୟରମେଣ୍ଟ। ତାହେଲେ ତାପରେ ଆମେ ଜାଣିବା ଟିକେ ଆଇଡେଣ୍ଟିକାଲ ଆଣ୍ଡ ଫ୍ରାଟର୍ନାଲ ଟୁଇନ୍ସ। ତ ସେଇ ଆଇଡେଣ୍ଟିକାଲ ଟୁଇନ୍ସ ଆମେ କାହାକୁ କହିଥାଉ, ଫ୍ରାଟର୍ନାଲ ଟୁଇନ୍ସ କାହାକୁ କହିଥାଉ? ତ ଆଇଡେଣ୍ଟିକାଲ ଟୁଇନ୍ସ ହେଉଛି, identical twins develop from one ovum. Identical twins resemble each other and are always of the same sex while having almost same interest. ତାହେଲେ ଆଇଡେଣ୍ଟିକାଲ ଟୁଇନ୍ସ ଆମେ କାହାକୁ କହିଥାଉ? ଯେଉଁଟାକି ମାତୃ ମାନେ ତାର ଯେତେବେଳେ ତାର କନସେପସନ୍ ହେଇଥାଏ, ତ କନସେପସନ୍ ବେଳେ ସେ ଗୋଟେ ଓଭମ୍ରୁ ହିଁ ଆଇଡେଣ୍ଟିକାଲ ଟୁଇନ୍ସ ଡେଭଲପ୍ ହେଇଥାନ୍ତି ଆଉ ସେମାନଙ୍କର ପ୍ରାୟ ଇଣ୍ଟରେଷ୍ଟ ବି ସବୁ ସେମ୍ ଥାଏ, ଯେଉଁଟାକି ଆମେ ଯେଉଁ କହିଥାଉ ତାର ଗୁଣ କେମିତି ଅଛି, ତାର କେଉଁଥିରେ କେଉଁଥିରେ ଇଣ୍ଟରେଷ୍ଟ ଅଛି, ତାର ଡେଭଲପମେଣ୍ଟ କେମିତି ହେଉଛି, ଡେଭଲପମେଣ୍ଟର ରେଟ୍ କେମିତି ହେଉଛି, ତ ସେସବୁ ପ୍ରାୟ ଆଇଡେଣ୍ଟିକାଲ ଟୁଇନ୍ସରେ ସେମ୍ ଥାଏ। ଆଉ ସେମାନେ ସବୁବେଳେ ପ୍ରାୟ ସେମ୍ ସେକ୍ସର ହେଇଥାନ୍ତି, ମାନେ ଯଦି ବି ହେବେ, ଦୁଇଟା ଯାକ ଗାର୍ଲସ ହେବେ ବା ଦୁଇଟା ଯାକ ବଏଜ୍ ହେବେ, are always of the same sex, ସବୁବେଳେ ସେମ୍ ସେକ୍ସ ହେଇଥାନ୍ତି। ତାପରେ ଆସିଲା ଯେଉଁ ଆମର ଫ୍ରାଟର୍ନାଲ ଟୁଇନ୍ସ। ତ ଫ୍ରାଟର୍ନାଲ ଟୁଇନ୍ସ ଯେଉଁଟାକି ଆମର ଦୁଇଟି ସେପାରେଟ୍ ଓଭମ୍ରୁ ହେଇଥାନ୍ତି, କିନ୍ତୁ ତାଙ୍କର ଏକା ଟାଇମ୍ରେ କନସେପସନ୍ ହିଁ ହେଇଥାଏ, କିନ୍ତୁ ସେଇଟା ଦୁଇଟି ସେପାରେଟ୍ରୁ ସେମାନେ ହେଇଥାନ୍ତି। ଆଉ ଫ୍ରାଟର୍ନାଲ ଟୁଇନ୍ସରେ ଯେଉଁ ଆମେ ପଢ଼ିଲା, ଆଇଡେଣ୍ଟିକାଲ ଟୁଇନ୍ସରେ ସେକ୍ସଟା ଆମର ସବୁବେଳେ ସେମ୍ ଥାଏ, ଯଦି ହେବେ ଦୁଇଟି ଯାକ ଗାର୍ଲସ ହେବେ, ଯଦି ହେବେ ଦୁଇଟି ଯାକ ବଏଜ୍ ହେବେ। କିନ୍ତୁ ଫ୍ରାଟର୍ନାଲ ଟୁଇନ୍ସରେ ଆମର କେତେବେଳେ ଜଣେ ଗାର୍ଲ ବା ଜଣେ ବୟ ହେଇପାରନ୍ତି, ବା ଦୁଇଟି ଯାକ ବୟ ହେଇପାରନ୍ତି, ବା ଦୁଇଟି ଯାକ ଗାର୍ଲ ବି ହେଇପାରନ୍ତି। ଏଠି ଆମର ଡିଫରେଣ୍ଟ ସେକ୍ସ ହେବାର ଚାନ୍ସ ରହିଥାଏ।
ଠିକ୍ ଅଛି, ତ ଏଇଟା ଗଲା ଆମର ଆଇଡେଣ୍ଟିକାଲ ଟୁଇନ୍ସ ଆଉ ଫ୍ରାଟର୍ନାଲ ଟୁଇନ୍ସ। ତ ନେକ୍ସଟ ଆମେ ଜାଣିବା ସିଗ୍ନିଫିକାନ୍ସ ଅଫ୍ ହେରିଡିଟି ଆଉ ଏନଭାୟରମେଣ୍ଟ, ଯେଉଁଟାକି ଆମେ ତ ଡିସ୍କସ୍ ପ୍ରାୟ କଲେ। ତାହେଲେ heredity is defined as the totality of biological acquired factors and is an important factor in the life of an individual, ଯେଉଁଟାକି ଆମେ ପଢ଼ିଲେ। ହେରିଡିଟି ହେଉଛି ଆମର ଇଣ୍ଡିଭିଜୁଆଲ ପାଇଁ ଗୋଟେ ହେଉଛି important factor. Environment is the totality of condition which play an important role in bringing the modification of our behaviour. ପିଲାଟି ନିଜ ପରିବେଶରୁ ହିଁ ଚାଲିଚଳନ ଶିଖିଥାଏ, ସବୁ ଯାହା ବି ବିହେଭିଅର ଶିଖିଥାଏ, ସେ ତା ଚାରିପାଖରେ ଥିବା ଲୋକମାନେ କେମିତି ବିହେଭିଅର ଦେଖାଉଛନ୍ତି, କେମିତି ତାର ପରିବେଶ ରହିଛି, ତ ସେଇ ସବୁରୁ ହିଁ ସେ ତାର ବିହେଭିଅର ଶିଖିଥାଏ, ଯାହାକି ତାର ବିହେଭିଅରଟା ମୋଡ଼ିଫାଏ ହେଇଥାଏ। According to Woodworth, both are equally essential in the growth and development of the child, ଯେଉଁଟାକି ମୁଁ ଟିକେ ପୂର୍ବରୁ ବି କହିଲି, ଗ୍ରୋଥ୍ ଆଉ ଡେଭଲପମେଣ୍ଟ ପାଇଁ ପିଲାଟିର ହେରିଡିଟି ଯେତିକି ଦରକାର, ହେରିଡିଟି ଯେତିକି ଆଫେକ୍ଟ ପକାଉଛି, ଏନଭାୟରମେଣ୍ଟ ବି ସେତିକି ଆଫେକ୍ଟ ପକାଇଥାଏ। ବୋଥ୍ ଆର୍ ଇକ୍ୱାଲି ଏସେନ୍ସିଆଲ, ଯେଉଁଟାକି both are important factors for କ'ଣ growth and development of the child. Individual is the result of multiplication between heredity ଆଉ ଏନଭାୟରମେଣ୍ଟ। ଏଇଟା ଆମେ ପୂର୍ବରୁ ବି ଡିସ୍କସ୍ କରିଛେ, ଯେଉଁଟାକି ଡେଭଲପମେଣ୍ଟ ଇକ୍ୱାଲ୍ ଟୁ ଆମେ କହିପାରିବା ହେରିଡିଟି ଇଣ୍ଟୁ ଏନଭାୟରମେଣ୍ଟ। ଏଇଟା କୋଶ୍ଚିନ୍ ବି ପକାଇପାରେ, ଯେଉଁଟାକି development equal to heredity into environment, ଯେଉଁଟାକି ଆମର ହେରିଡିଟି ଆଉ ଏନଭାୟରମେଣ୍ଟର ଜଏଣ୍ଟ ପ୍ରଡକ୍ଟକୁ ଆମେ ଡେଭଲପମେଣ୍ଟ କହିଥାଉ ବା ମଲ୍ଟିପ୍ଲିକେସନକୁ ଆମେ ଡେଭଲପମେଣ୍ଟ କହିଥାଉ। ଠିକ୍ ଅଛି, ତ ନେକ୍ସଟ ଆମେ ଯିବା ଏଜୁକେସନାଲ ଇମ୍ପ୍ଲିକେସନ୍। ତ ଏଜୁକେସନାଲ ଇମ୍ପ୍ଲିକେସନ୍ କ'ଣ? The knowledge of both the factors will help the teacher in finding out the individual differences among his students in learning different subjects. ତାହେଲେ the knowledge of both the factors, ଏଇ ଯେଉଁ ଆମର ହେରିଡିଟି ଆଉ ଆମର ଏନଭାୟରମେଣ୍ଟ, ପିଲାଟି କେଉଁ ହେରିଡିଟିରୁ ଆସିଛି, ତାର ବଂଶାନୁଗୁଣ ସବୁ କ'ଣ ରହିଛି, ଆଉ ସେ କେଉଁ ପରିବେଶରୁ ଆସିଛି, କେଉଁ ଏନଭାୟରମେଣ୍ଟରୁ ଆସିଛି, ଏଇ ନଲେଜଟା ଶିକ୍ଷକଙ୍କୁ ରହିବା ଦରକାର। କାହିଁକି ନା ସେଇ ନଲେଜ ରହିଲେ ହିଁ ପିଲାଟି ସବୁ ପିଲାଙ୍କ ଭିତରେ କ'ଣ ସବୁ ଡିଫରେନ୍ସ ଅଛି, ଗୋଟେ ପିଲା ଜଲ୍ଦି ମନେ ରଖୁଥିଲା ବେଳେ ଗୋଟେ ପିଲା ଧୀରେ ଧୀରେ ମନେ ରଖୁଛି ବା ତାର ସ୍ମରଣ ଶକ୍ତି କମ୍ ଅଛି, ତ ଶିକ୍ଷକ ଜାଣିପାରିବେ ଯେ ତାର କେଉଁ କେଉଁ ପରିବେଶରୁ ସେ ଆସିଛି ବୋଲି ତାର ସେ କମ୍ ମନେ ରଖିପାରୁଛି କି ତାର ଠିକ୍ ଭାବେ ଡେଭଲପମେଣ୍ଟ ହେଇନି। ତ ସେଥିପାଇଁ ଶିକ୍ଷକଙ୍କୁ ଏ ଉଭୟର ନଲେଜ ରହିବା ଦରକାର, ଯେଉଁଟାକି ଆମର ହେରିଡିଟି ଆଉ ଏନଭାୟରମେଣ୍ଟରୁ ପିଲାଟିର ବ୍ୟାକଗ୍ରାଉଣ୍ଡ ବିଷୟରେ ଶିକ୍ଷକଙ୍କର ଯାହାହେଲେ ନଲେଜ ରହିବା ଦରକାର। ଠିକ୍ ଅଛି, ଯାହାଫଳରେ ଶିକ୍ଷକ କ'ଣ କରିପାରିବେ? ଶିକ୍ଷକ ପିଲାଙ୍କ ଆବଶ୍ୟକତାକୁ ଅନେଇକି କେଉଁ ପିଲାକୁ କ'ଣ ଦରକାର, କେଉଁ ପିଲାକୁ ଟିକେ ଅଧିକା ଆଟେନସନ୍ ଦରକାର, ପିଲାଟିର କ'ଣ ତାର ରହିଯାଉଛି, ସେ କେଉଁ କ୍ଷେତ୍ରରେ ସେ ପଛୁଆ ରହିଯାଉଛି, କ'ଣଟା ସେ ବୁଝିପାରୁନି, ତ ସେଥିପାଇଁ ଠିକ୍ ସେଇଭଳି ଆଟମସ୍ଫିୟର ଶିକ୍ଷକ ପିଲାଟିକୁ ଦେଇଥାନ୍ତି ଆଉ ସେମାନଙ୍କୁ ଇକ୍ୱାଲି ଟ୍ରିଟ୍ କରିଥାନ୍ତି। କେଉଁ ପିଲାକୁ ଅଧିକ ଆଟେନସନ୍ ଦେବେ ବା କେଉଁ ପିଲାକୁ ଟିକେ ଜମା ଆଟେନସନ୍ ଦେବେନି, ସେମିତି ଶିକ୍ଷକ କେବେ ହେଲେ କରନ୍ତି ନାହିଁ, ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରିଥାନ୍ତି। ତାପରେ ସେ କେମିତି ଏନଭାୟରମେଣ୍ଟକୁ, ସେ ଯେଉଁ ଏନଭାୟରମେଣ୍ଟରେ ଚଳିବ ସେଇ ଏନଭାୟରମେଣ୍ଟକୁ କେମିତି ଆଡପ୍ଟ କରିବ, ସବୁ ପରିବେଶରେ କେମିତି ସେ ନିଜକୁ ଖାପ ଖୁଆଇ ଚଳିପାରିବ, ସେଇଟା ବି ଶିକ୍ଷକ ପିଲାମାନଙ୍କୁ ଶିକ୍ଷା ଦେବା ଉଚିତ। ତ ଆମର ସରିଗଲା, ଯେଉଁଟାକି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଆମର ଚାପ୍ଟର କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ କ୍ଲାସ୍ ଆମେ ଗ୍ରୋଥ୍ ଆଉ ଡେଭଲପମେଣ୍ଟର କୋଶ୍ଚିନ୍ ଆନ୍ସର ଡିସ୍କସ୍ କରିବା। ତ ଏଇଟା ଆମର ଥିଲା ସବୁ କନସେପ୍ଟର class, concept clear class, ଯେଉଁଥିରେ କି ଆପଣମାନେ ଯାହା ବି ଆମର ସବୁ କନସେପ୍ଟ ଥିଲା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଭିତରେ, ତ ସେସବୁ ଆମେ ଭଲସେ ଡିସ୍କସ୍ କଲେ। ଆ ଭିତରୁ ହିଁ ଆମର କୋଶ୍ଚିନ୍ ଆସିବ, ତ ସେଥିପାଇଁ ଆ ପରେ ଆମେ କୋଶ୍ଚିନ୍ ଆନ୍ସର ଡିସ୍କସ୍ କରିବା, ଯାହାଫଳରେ କି ଆପଣମାନେ ବିଷୟଟିକୁ ଭଲ ଭାବରେ ଯେହେତୁ ବୁଝିଗଲେ, ତ କୋଶ୍ଚିନ୍ ଆନ୍ସର କରିବାକୁ ଆପଣଙ୍କୁ ସୁବିଧା ହେବ। ତ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା ଆଉ ନେକ୍ସଟ କ୍ଲାସ୍ରେ ଆମେ କୋଶ୍ଚିନ୍ ଆନ୍ସର ଡିସ୍କସ୍ କରିବା। ତ କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।